ତ ଆଜିର ଭିଡ଼ିଓରେ ସମସ୍ତଙ୍କୁ ନମସ୍କାର। ତ ଏଇଟା ଦେଖିପାରିବେ କୁନ୍ଦୁରି ହେଇଛି ଛାତ ଉପରେ। ତ ବିଲିଭ୍ କରୁନାହାନ୍ତି, ଏ ଦେଖନ୍ତୁ, ଛାତ ଉପରେ ଗୋଟେ ଗୋଲ ଜରିରେ କୁନ୍ଦୁରି ହେଇଛି। ଦେଖନ୍ତୁ ଏଠି କେତେ ଗୁଡ଼ା ହେଇଛି, ମାନେ ଆମ ଘର 19-20ଟା ଖଣ୍ଡେ ଖାଇସାରିଲେନି। ଆଉ ଏଠି ଦେଖନ୍ତୁ କେତେ ବଡ଼ ବଡ଼ ସାଇଜ୍, ଆଉ ଫୁଲ୍ ଅର୍ଗାନିକ୍ ୱେରେ ହେଇଛି। ତ ଏଠି କ'ଣ କରିଥିଲି ନା, ଗୋଟେ ଛୋଟ ଗଛ ତାକୁ ମଞ୍ଜିରେ ଉଠେଇଥିଲି, ତ ତାପରେ ତାକୁ ଛାତ ଉପରେ ଲଗେଇଥିଲି। ତାପରେ ବହୁତ ଗୁଡ଼ା ହାରଭେଷ୍ଟିଂ ହେଇଛି। ଆଉ ମେନ୍ କଥା କ'ଣ, ଛାତ ଉପରେ ଏଇ ମାଟି ଗୁଡ଼ା ଦେଖିପାରିବେ ପୁରା କଳା କଲର୍ ହେଇଛି, ମାନେ ମାଟିଟା ବହୁତ ନ୍ୟୁଟ୍ରିସିୟସ୍। ଏଥିରେ ଦିଆହେଇଛି କ'ଣ କ'ଣ, ଗୋବର ଖତ, ବାଲି ମାଟି, କୋକୋପିଟ୍, ଭର୍ମି କମ୍ପୋଷ୍ଟ ଆଉ ଧାନ ଗାଡ଼ି। ତ ଦେଖିପାରିବେ ମାଟି ଗୁଡ଼ା କେତେ ସୁନ୍ଦର ଅଛି। ପ୍ଲସ୍ ଏବେ ବର୍ଷା ଦିନ, ତ ସେଥିପାଇଁ ଭଲ ବି ଦେଉଛି ଫ୍ରୁଟିଂ। ଆଉ ଦେଖିପାରିବେ ଏଠି ତୋଳିବା, ଏ ଦେଖନ୍ତୁ, ଏଇଟା ତୋଳୁନି, ଏଇଟା ତୋଳୁଛି, ଏ ଦେଖନ୍ତୁ। ତ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଫଲୋ କରନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ। ଦେଲେ ମୁଁ ଆପଣଙ୍କୁ କହିବି ଛାତ ଉପରେ ସବୁ କ'ଣ କଲେ ସବୁ ଆପଣ ଅର୍ଗାନିକାଲି ଭେଜିଟେବୁଲ୍ସ କେମିତି ଗ୍ରୋ କରିପାରିବେ। ତ ଆଜିର ଭିଡ଼ିଓରେ ଏତିକି ଥିଲା। ନମସ୍କାର, ଜୟ ଜଗନ୍ନାଥ।